ଭୂତ କ'ଣ ବାସ୍ତବରେ ଅଛି? ଏହି ପ୍ରଶ୍ନ ବାସ୍ତବରେ ଏକ ଦ୍ୱନ୍ଦ୍ୱ ଆଡ଼କୁ ଟାଣିଥାଏ। ଯଦି ଆମେ କହିବା ହଁ, ଭୂତ ଅଛି, ତାହେଲେ ଅନେକ ପ୍ରଶ୍ନ ଠିଆ ହେବ। କେଉଁଠି ଅଛି, କେବେ ଦେଖିଛ, କେତେବେଳେ ଦେଖିଛ, ଇତ୍ୟାଦି ଇତ୍ୟାଦି। ତାହା ମଧ୍ୟ ଗୋଟିଏ ପକ୍ଷରୁ ଠିକ୍ ଅଟେ, କାରଣ ଏହି ବିଜ୍ଞାନ ଯୁଗରେ ତାହା ବିଶ୍ୱାସ କରିବା ଏକ କଷ୍ଟକର ବିଷୟ ନୁହଁ କି? କିନ୍ତୁ ବାକ୍ୟ କହେ ଭୂତ ଅଛି। ଯଦି ବାଇବଲ କହେ ଅଛି ବୋଲି, ତା ମାନେ 100% ଭୂତ ଅଛି। ବାଇବଲରେ କେବଳ ଗୋଟିଏ କିମ୍ବା ଦୁଇଟା ସ୍ଥାନରେ ଲେଖାଯାଇ ନାହିଁ, ଅନେକ ସ୍ଥାନରେ ଭୂତ ବିଷୟରେ ବାକ୍ୟ କହେ। ମୋର ପ୍ରିୟମାନେ, ଆପଣ କ'ଣ ଭାବନ୍ତି, କ'ଣ ଭୂତ ଅଛି କି ନାହିଁ? ହଁ କି ନା, ଦୟାକରି କମେଣ୍ଟ ଦ୍ୱାରା ଆପଣଙ୍କ ମତାମତ ଜଣାନ୍ତୁ। ତେବେ ଆସୁ ବାଇବଲରୁ ଭୂତ ବିଷୟରେ ଦେଖିବା। ପରେ ସେମାନେ ଗାଲିଲୀର ସମ୍ମୁଖବର୍ତ୍ତୀ ସେପାରିର ଗରାସୀୟମାନଙ୍କ ଅଞ୍ଚଳରେ ପହଞ୍ଚିଲେ। ସେ ନୌକାରୁ ବାହାରି କୂଳରେ ଓହ୍ଲାନ୍ତେ ସେହି ନଗରରେ ଜଣେ ଭୂତଗ୍ରସ୍ତ ଲୋକ ତାହାଙ୍କୁ ଭେଟିଲା। ସେ ବହୁକାଳ ପର୍ଯ୍ୟନ୍ତ ଲୁଗା ନ ପିନ୍ଧି ଓ ଘରେ ନ ରହି ସମାଧି ସ୍ଥାନରେ ରହୁଥିଲା। ସେ ଯୀଶୁଙ୍କୁ ଦେଖି ଚିତ୍କାର କରି ତାହାଙ୍କ ଚରଣ ତଳେ ପଡ଼ି ଉଚ୍ଚ ସ୍ୱରରେ କହିଲା, ହେ ମହାନ ଈଶ୍ୱରଙ୍କ ପୁତ୍ର ଯୀଶୁ, ତୁମ ସାଙ୍ଗରେ ମୋର କ'ଣ ଅଛି? ମୁଁ ତୁମକୁ ନିବେଦନ କରୁଅଛି, ମୋତେ କଷ୍ଟ ଦିଅ ନାହିଁ। କାରଣ ସେ ଅଶୁଚି ଆତ୍ମାକୁ ସେହି ମନୁଷ୍ୟଠାରୁ ବାହାରି ଯିବା ପାଇଁ ଆଜ୍ଞା ଦେବାକୁ ଯାଉଥିଲେ। ସେହି ଆତ୍ମା ଅନେକ ଥର ତାହାକୁ ଧରିଥିଲା, ପୁଣି ଲୋକେ ତାହାକୁ ଜଞ୍ଜିରର ବେଡ଼ି ସବୁ ଦ୍ୱାରା ବାନ୍ଧି ରଖୁଥିଲେ। ମାତ୍ର ସେ ବନ୍ଧନ ସବୁ ଛିଣ୍ଡାଇ ପକାଇ ଭୂତ ଦ୍ୱାରା ପ୍ରାନ୍ତରକୁ ଚାଳିତ ହେଉଥିଲା। ଯୀଶୁ ତାହାଙ୍କୁ ପଚାରିଲେ, ତୋର ନାଁ କ'ଣ? ସେ କହିଲା, ବାହିନୀ, କାରଣ ଅନେକ ଭୂତ ତାହାଠାରେ ପ୍ରବେଶ କରିଥିଲେ। ପୁଣି ସେ ଯେପରି ସେମାନଙ୍କୁ ପାତାଳରୁ ଯିବା ପାଇଁ ଆଜ୍ଞା ନ ଦିଅନ୍ତି, ଏଥିପାଇଁ ସେମାନେ ତାହାଙ୍କୁ ବିନତି କରିବାକୁ ଲାଗିଲେ। ସେଠାରେ ପର୍ବତ ଉପରେ ଗୋଟିଏ ବଡ଼ ଘୁଷୁରୀ ପଲ ଚରୁଥିଲା। ପୁଣି ଯୀଶୁ ଯେପରି ସେମାନଙ୍କୁ ସେହି ଘୁଷୁରୀ ଗୁଡ଼ାକ ମଧ୍ୟରେ ପଶିବା ପାଇଁ ଅନୁମତି ଦିଅନ୍ତି, ଏଥିପାଇଁ ସେମାନେ ତାହାଙ୍କୁ ବିନତି କଲେ। ସେ ସେମାନଙ୍କୁ ଅନୁମତି ଦିଅନ୍ତେ ଭୂତଗୁଡ଼ାକ ସେହି ମନୁଷ୍ୟଠାରୁ ବାହାରି ଘୁଷୁରୀ ଗୁଡ଼ାକ ମଧ୍ୟରେ ପଶିଲେ। ସେଥିରେ ସେହି ଘୁଷୁରୀ ପଲ ଅତି ବେଗରେ ପାହାଡ଼ ଉପରୁ ଦୌଡ଼ି ଯାଇ ହ୍ରଦରେ ପଡ଼ି ବୁଡ଼ି ମଲେ। ଚରାଉଥିବା ଲୋକମାନେ ସେହି ଘଟଣା ଦେଖି ପଳାଇ ଯାଇ ନଗର ଓ ପଲ୍ଲୀଗୁଡ଼ିକରେ ତାହା ଜଣାଇଲେ। ସେଥିରେ ଲୋକେ ସେହି ଘଟଣା ଦେଖିବାକୁ ବାହାରି ଆସିଲେ। ପୁଣି ସେମାନେ ଯୀଶୁଙ୍କ ନିକଟକୁ ଆସି ଯେଉଁ ମନୁଷ୍ୟଠାରୁ ଭୂତ ଗୁଡ଼ାକ ବାହାରିଥିଲା, ତାହାକୁ ଲୁଗା ପିନ୍ଧି ଭଲ ମନରେ ଯୀଶୁଙ୍କ ପାଦ ତଳେ ବସିଥିବା ଦେଖି ଭୟ କଲେ। ଆଉ ଯେଉଁମାନେ ଦେଖିଲେ, ସେମାନେ ସେହି ଭୂତଗ୍ରସ୍ତ ଲୋକ କିପରି ସୁସ୍ଥ ହେଲା ତାହା ସେମାନଙ୍କୁ ଜଣାଇଲେ। ଲୂକ ଲିଖିତ ସୁସମାଚାର ତାର 8 ଅଧ୍ୟାୟ 26ରୁ 36 ପର୍ଯ୍ୟନ୍ତ। Praise the Lord. ମୁଁ ବ୍ରଦର ପ୍ରଦୀପ୍ତ ବଳିୟାର ସିଂ ଆପଣଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ ସଚ୍ଚି କାହାଣୀକୁ ଯୀଶୁଙ୍କ ନାମରେ ସ୍ୱାଗତ କରେ।
ପ୍ରଭୁ ଯୀଶୁ ନୌକାରୁ ଓହ୍ଲାନ୍ତେ ଜଣେ ଭୂତଗ୍ରସ୍ତ ଲୋକ ତାଙ୍କ ନିକଟକୁ ଆସି ଭେଟୁଛନ୍ତି, ଯିଏକି ସମାଧି ସ୍ଥାନରେ ବାସ କରୁଥିଲା। ସେ ଉଲଗ୍ନ ଭାବରେ ଥିଲା, ତାଙ୍କୁ କେହି ମଧ୍ୟ ନିୟନ୍ତ୍ରଣ କରିପାରୁନଥିଲେ। ଜଞ୍ଜିରରେ ବାନ୍ଧିଦେଲେ ମଧ୍ୟ ତାହା ସେ ଛିଣ୍ଡେଇ ପକାଉଥିଲା। କିନ୍ତୁ ସେ ଯୀଶୁଙ୍କୁ ଦେଖି ଭୟଭୀତ ହୋଇଯାଇଥିଲା, କାରଣ ସେହି ଲୋକଙ୍କ ଭିତରେ ଯେଉଁ ଭୂତମାନେ ରହିଥିଲେ, ସେମାନେ ଚାହୁଁନଥିଲେ ଯେ ପ୍ରଭୁ ଯୀଶୁ ସେମାନଙ୍କୁ ପାତାଳକୁ ପଠାନ୍ତୁ ବୋଲି। ତେଣୁ ସେମାନେ ପ୍ରଭୁ ଯୀଶୁଙ୍କ ଚରଣ ତଳେ ପଡ଼ି ତାଙ୍କୁ ଅନୁରୋଧ କରିବାକୁ ଲାଗିଲେ ଯେ ଆମ୍ଭମାନଙ୍କୁ ଘୁଷୁରୀମାନଙ୍କ ଭିତରକୁ ପ୍ରବେଶ କରିବାକୁ ଆଦେଶ ଦିଅନ୍ତୁ। ତହିଁରେ ପ୍ରଭୁ ଯୀଶୁ ସେମାନଙ୍କୁ ଆଦେଶ ଦିଅନ୍ତେ ସେମାନେ ଏକ ଘୁଷୁରୀ ପଲ ଦେଖି ଘୁଷୁରୀମାନଙ୍କ ଭିତରେ ପଶିଲେ। ସେଥିରେ ସେଇ ଘୁଷୁରୀ ପଲ ଦୌଡ଼ି ଯାଇ ହ୍ରଦରେ ପଡ଼ି ମଲେ ଏବଂ ସେହି ଭୂତଗ୍ରସ୍ତ ଲୋକ ଭଲ ମନରେ ବସ୍ତ୍ର ପିନ୍ଧି ଯୀଶୁଙ୍କ ଚରଣ ତଳେ ବସି ରହିଲା ଓ ଯୀଶୁଙ୍କୁ ନିବେଦନ କରିବାକୁ ଲାଗିଲା ଯେ ମୋତେ ଆପଣଙ୍କ ସହିତ ରହିବା ପାଇଁ ଅନୁମତି ଦିଅନ୍ତୁ। କିନ୍ତୁ ଯୀଶୁ ତାଙ୍କୁ ବିଦାୟ କରି କହିଲେ, ଘରକୁ ବାହୁଡ଼ି ଯାଅ ଏବଂ ତୁମ ପ୍ରତି ଯାହା ଯାହା ଘଟିଛି ତାହା ଘୋଷଣା କର। ସେଥିରେ ସେହି ଲୋକ ଯାଇ ଯୀଶୁ ତାଙ୍କ ପ୍ରତି ଯାହା ଯାହା କରିଥିଲେ ତାହା ନଗର ସାରା ଘୋଷଣା କଲେ। କାହାଣୀ ହେଲା ଏୟା। ଆସୁ ଏହି କାହାଣୀ ମାଧ୍ୟମରେ କିଛି ଗୁରୁତ୍ୱ ବିଷୟମାନ ଦେଖିବା। ପ୍ରଥମେ ପ୍ରଭୁ ଯୀଶୁଙ୍କ ଠାରୁ ଆରମ୍ଭ କରିବା। ଦେଖିବା ପ୍ରଭୁ ଯୀଶୁ ଏହି ସ୍ଥାନରେ କ'ଣ କ'ଣ ଆଶ୍ଚର୍ଯ୍ୟ କାର୍ଯ୍ୟ ଗୁଡ଼ାକ କରିଛନ୍ତି। ନମ୍ବର 1, ପ୍ରଭୁ ଯୀଶୁଙ୍କ ଠାରେ ସ୍ୱର୍ଗ, ମର୍ତ୍ତ୍ୟ ଓ ପାତାଳର ମଧ୍ୟ ଅଧିକାର ରହିଛି। ତେଣୁକରି ତ ଭୂତମାନେ ତାଙ୍କୁ ଭୟ କରି ଚରଣ ତଳେ ପଡ଼ି ଅନୁରୋଧ କରି କହୁଛନ୍ତି, ଦୟାକରି ଆମ୍ଭମାନଙ୍କୁ ପାତାଳକୁ ପଠାନ୍ତୁ ନାହିଁ। ମୋର ପ୍ରିୟମାନେ, ପ୍ରଭୁ ଯୀଶୁଙ୍କ ଠାରେ ସ୍ୱର୍ଗର ମଧ୍ୟ ଅଧିକାର ଅଛି। ସ୍ୱର୍ଗକୁ କେବଳ ଗୋଟିଏ ବୋଲି ପଥ, ସେ ହେଲେ ପ୍ରଭୁ ଯୀଶୁ ଖ୍ରୀଷ୍ଟ। ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରିବା ଦ୍ୱାରା, ସେ ହିଁ ପ୍ରଭୁ ବୋଲି ଗ୍ରହଣ କରିବା ଦ୍ୱାରା ଆମେ ପରିତ୍ରାଣ ପାଉ ଏବଂ ସ୍ୱର୍ଗ ଯିବାର ଅଧିକାର ମଧ୍ୟ ପାଉ। ଦ୍ୱିତୀୟ ବିଷୟ, ପ୍ରଭୁ ଯୀଶୁଙ୍କ ଠାରେ ଶକ୍ତି ରହିଛି। ତେଣୁକରି ତ ଭୂତମାନେ ତାଙ୍କୁ ଦେଖି ଡରୁଥିଲେ। ଏହି କାହାଣୀରେ ଆମେ ଦେଖିପାରୁଛେ, ପ୍ରଭୁ ଯୀଶୁଙ୍କୁ ଦେଖିବା ମାତ୍ରେ ହିଁ ସେମାନେ ଚିତ୍କାର କରିବାକୁ ଲାଗିଲେ। ଭାବି ଦେଖନ୍ତୁ, ପ୍ରଭୁ ଯୀଶୁ ସେମାନଙ୍କୁ ଗୋଟିଏ ପଦ ମଧ୍ୟ କହୁନାହାନ୍ତି। କେବଳ ପ୍ରଭୁଙ୍କ ଉପସ୍ଥିତିରେ ହିଁ ଭୂତମାନେ ଭୟରେ ଚିତ୍କାର କରୁଥିଲେ। ମୋର ପ୍ରିୟମାନେ, ଆଜି ମଧ୍ୟ ପ୍ରଭୁ ଯୀଶୁଙ୍କର ଶକ୍ତି କାର୍ଯ୍ୟ କରୁଛି। ହଁ, ଆଜି ମଧ୍ୟ ଭୂତମାନେ କେବଳ ଯୀଶୁଙ୍କ ନାମରେ ଡରନ୍ତି ଓ ଅନେକ ଅସୁସ୍ଥତା ମଧ୍ୟ ଯୀଶୁଙ୍କ ନାମରେ ହିଁ ସୁସ୍ଥ ହୋଇଥାଏ। କିନ୍ତୁ ବିଶ୍ୱାସ କରିବା ଆବଶ୍ୟକ ଅଟେ। ଆଜି ମଧ୍ୟ ପ୍ରଭୁ ଯୀଶୁଙ୍କର ଉପସ୍ଥିତି ରହିଅଛି। ତୃତୀୟ ବିଷୟ ଆମେ ଦେଖିବା, ପ୍ରଭୁ ଯୀଶୁ ମହାନ ପରମେଶ୍ୱରଙ୍କର ପୁତ୍ର ଅଟନ୍ତି। ଧ୍ୟାନ ଦିଅନ୍ତୁ, ଯେତେବେଳେ ପ୍ରଭୁ ଯୀଶୁଙ୍କୁ ଦେଖୁଛନ୍ତି, ସେତେବେଳେ ଭୂତମାନେ କହୁଛନ୍ତି, ଆପଣ ମହାନ ପରମେଶ୍ୱରଙ୍କର ପୁତ୍ର ଅଟନ୍ତି ବୋଲି। ମୋର ପ୍ରିୟମାନେ, ବାସ୍ତବରେ ପ୍ରଭୁ ଯୀଶୁ ପରମେଶ୍ୱରଙ୍କ ଅଦ୍ୱିତୀୟ ପୁତ୍ର ଅଟନ୍ତି। ତାଙ୍କ ବଳିଦାନ ଦ୍ୱାରା ହିଁ ଆମେ ମଧ୍ୟ ପରମେଶ୍ୱରଙ୍କ ସହିତ ଏକ ପରିବାର ସଦୃଶ୍ୟ ଅଟୁ। ପୁଣି ପରମେଶ୍ୱରଙ୍କୁ ଆମେ ପିତା ବୋଲି ଡାକିବାର ଅଧିକାର ପାଇଅଛୁ। ତାମାନେ ଆମେ ଆମର ଆବଶ୍ୟକତା ଅନୁଯାୟୀ ପିତାଙ୍କୁ ଯାହା ମଧ୍ୟ ମାଗିପାରିବା, ତାହା ମଧ୍ୟ କେବଳ ପ୍ରଭୁ ଯୀଶୁଙ୍କ ନାମରେ। କେଡ଼େ ସୁନ୍ଦର ବିଷୟ ନୁହଁ କି? ନମ୍ବର 4, ପ୍ରଭୁ ଯୀଶୁ ମୁକ୍ତିଦାତା ଅଟନ୍ତି। ଧ୍ୟାନ ଦିଅନ୍ତୁ, ଜଣେ ଭୂତଗ୍ରସ୍ତ ଲୋକ ଉପରେ ତାଙ୍କୁ କେହି ମଧ୍ୟ କାବୁ କରିପାରୁନଥିଲେ। କେବଳ ସେତିକି ନୁହଁ, ତାଙ୍କୁ ଚେନ୍ ଦ୍ୱାରା ବାନ୍ଧିଲେ ମଧ୍ୟ ଚେନ୍କୁ ଛିଣ୍ଡେଇ ଦେଉଥିଲା। କିନ୍ତୁ ପ୍ରଭୁ ଯୀଶୁଙ୍କର ଆସିବା ମାତ୍ରେ ସେ ବାହିନୀ ଅର୍ଥାତ୍ ଅନେକ ଭୂତ ତାଠାରୁ ମୁକ୍ତ ପାଇଲା। ମୋର ପ୍ରିୟମାନେ, ଆଜି ପ୍ରଭୁ ଯୀଶୁ ଆମ୍ଭମାନଙ୍କୁ ଶୈତାନର କବଳରୁ ମଧ୍ୟ ମୁକ୍ତ କରିଛନ୍ତି। ଆଜି କ'ଣ ଆମ୍ଭେମାନେ କୌଣସି ବନ୍ଧନରେ ବାନ୍ଧି ହୋଇଅଛୁ କି? ଯଥା ନିଶା, ମଦ୍ୟପାନ, ଜୁଆ, ଅଶ୍ଳୀଳତା, ଡ୍ରଗ୍ସ ଇତ୍ୟାଦି ଇତ୍ୟାଦି। ତେବେ ଜଣେ ମାତ୍ର ମୁକ୍ତିଦାତା ପ୍ରଭୁ ଯୀଶୁ ଆମ୍ଭମାନଙ୍କୁ ମୁକ୍ତି କରିପାରନ୍ତି। କିନ୍ତୁ ଆମ୍ଭମାନଙ୍କୁ ପ୍ରଭୁଙ୍କ ନିକଟକୁ ଫେରିବା ଆବଶ୍ୟକତା ରହିଛି। ମୋର ପ୍ରିୟମାନେ, ପ୍ରଭୁ ଯୀଶୁ କେବଳ ତାଙ୍କୁ ମୁକ୍ତ ଦେଲେ ବା ମୁକ୍ତ କଲେ ତାହା ହିଁ ନୁହଁ, ମାତ୍ର ସେହି ଲୋକଙ୍କ ଜୀବନ ପରିବର୍ତ୍ତନ ହୋଇଯାଇଥିଲା। ସେଇ ଲୋକର ଜୀବନକୁ ପ୍ରଭୁ ପରିବର୍ତ୍ତନ କଲେ। ମୋର ପ୍ରିୟମାନେ, ଧ୍ୟାନ ଦିଅନ୍ତୁ ସେହି ଦୃଶ୍ୟକୁ। ଜଣେ ଭୂତଗ୍ରସ୍ତ ଲୋକ, ଯେ କି ବସ୍ତ୍ର ପରିଧାନ କରିନଥିଲା ଓ ସମାଧି ସ୍ଥାନରେ ହିଁ ରହୁଥିଲା, କିନ୍ତୁ ପ୍ରଭୁ ଯୀଶୁଙ୍କ ଉପସ୍ଥିତି ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ପରିବର୍ତ୍ତନ କରିଦେଇଥିଲା। ହଁ, ପ୍ରଭୁ ଯୀଶୁଙ୍କ ଉପସ୍ଥିତି। ଯଥା ସେ ଭଲ ମନରେ ବସିଲା, ବସ୍ତ୍ର ପରିଧାନ କଲା ଓ ସବୁଠାରୁ ବଡ଼ ବିଷୟ, ସେ ପ୍ରଭୁଙ୍କ ଚରଣ ତଳେ ବସିଥିଲା ଓ ସେ ଚାହୁଁଥିଲା ପ୍ରଭୁଙ୍କ ସହିତ ସବୁଦିନ ପାଇଁ ରହିବା ପାଇଁ। କେବଳ ସେତିକି ନୁହଁ, ସେ ଅନେକଙ୍କୁ ସାକ୍ଷ୍ୟ ପ୍ରଦାନ କଲା। ତାହା ହିଁ ପ୍ରକୃତ ପରିବର୍ତ୍ତନ ଓ ପ୍ରକୃତ ସେବା ଅଟେ। ମୋର ପ୍ରିୟମାନେ, ଆଜି କ'ଣ ଆମେ କିଛି ସମସ୍ୟାରେ ଅଛୁ କି? କୌଣସି ବନ୍ଧନରେ ବାନ୍ଧି ହୋଇଛୁ କି? କ'ଣ ଆମେ ପରିବର୍ତ୍ତନ ହେବା ପାଇଁ ଚାହୁଁଛୁ କିନ୍ତୁ କଷ୍ଟକର ହେଇପଡ଼ୁଛି କି? ତେବେ ଆଜି ପ୍ରଭୁଙ୍କ ଉପସ୍ଥିତିକୁ ଲୋଡ଼ନ୍ତୁ। ପ୍ରଭୁଙ୍କ ନିକଟରେ ପ୍ରତ୍ୟେକ ସମସ୍ୟାର ସମାଧାନ ରହିଛି। ମୋର ପ୍ରିୟମାନେ, ଆସୁ ଆମେ ପ୍ରଭୁଙ୍କ ଠାରେ ସମ୍ପୂର୍ଣ୍ଣ ଭାବରେ ନିଜକୁ ସମର୍ପଣ କରିବା। ପ୍ରଭୁଙ୍କ ଠାରେ ନିଜକୁ ସମ୍ପୂର୍ଣ୍ଣ ଭାବରେ ସମର୍ପଣ କରିବା, ତେବେ ନିଶ୍ଚୟ ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରିବେ, ନିଶ୍ଚୟ ପ୍ରଭୁ ଆମମାନଙ୍କୁ ଦୟା କରିବେ। ଆସୁ ଆମେ ପ୍ରଭୁଙ୍କ ଠାରେ ନିଜକୁ ସମର୍ପଣ କରିବା। ଧନ୍ୟବାଦ। ଆଶା କରେ ଏହି ଭିଡ଼ିଓରୁ ଆପଣ ଉପକୃତ ହୋଇଛନ୍ତି। ଯଦି ଭଲ ଲାଗିଥାଏ, ତେବେ ଲାଇକ୍ ଓ ସେୟାର କରନ୍ତୁ। ଯଦି ମୁଁ ଏହି ଚ୍ୟାନେଲ୍ ସଚ୍ଚି କାହାଣୀକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ। ତହିଁରେ ଏହି ପ୍ରକାର ବାଇବଲର କାହାଣୀ ଅପଲୋଡ଼ କରିବା ଦ୍ୱାରା ଆପଣଙ୍କ ନିକଟକୁ ପ୍ରଥମରେ ପହଞ୍ଚିବ। ଧନ୍ୟବାଦ। ପ୍ରଭୁ ଆମ୍ଭମାନଙ୍କୁ ପ୍ରଚୁର ଭାବରେ ଆଶୀର୍ବାଦ କରନ୍ତୁ।